ପ୍ରଚାର ମଇଦାନରେ ସରପଞ୍ଚ ପ୍ରାର୍ଥୀ ରଂଜୁବାଳା ସେଠୀ। ବାଙ୍କୀ ବ୍ଲକ ସୁବର୍ଣ୍ଣପୁର ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ଖୋଲା ବହି ଚିହ୍ନରେ ଲଢ଼ୁଛନ୍ତି। ପଞ୍ଚାୟତରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଶ୍ରୀମତୀ ସେଠୀ। ସୁବର୍ଣ୍ଣପୁର ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବା ତାଙ୍କର ଏକମାତ୍ର ଲକ୍ଷ୍ୟ ବୋଲି ଶ୍ରୀମତୀ ସେଠୀ କୁହନ୍ତି। ଶ୍ରୀମତୀ ସେଠୀଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଭୋଟରମାନେ ସ୍ଥିର କରିଥିବା ଜଣାପଡ଼ୁଛି, ଯିଏକି ତାଙ୍କର ଶୁଭେଚ୍ଛୁମାନେ ମତ ପ୍ରକାଶ କରିଛନ୍ତି। ତାଙ୍କ ସ୍ୱାମୀ ପୋଲିସ ବିଭାଗରେ ବିଭିନ୍ନ ପଦପଦବୀରେ ଥାଇ ବହୁ ଭଲ କାମ କରିଥିବା ଏବଂ ବିଭିନ୍ନ କ୍ଷେତ୍ରରେ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥାନ୍ତି ବୋଲି ଜନସାଧାରଣ କହୁଛନ୍ତି, ଏହା ମଧ୍ୟ ଦେଖିବାକୁ ମିଳୁଛି।
ମୋର ନାଁ ରମେଶ ଚନ୍ଦ୍ର ସେଠୀ, ଘର ମୋ ସୁବର୍ଣ୍ଣପୁର। ମୋ ସ୍ତ୍ରୀ ରଂଜୁବାଳା ସେଠୀ ସରପଞ୍ଚ ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଅଛି। ଏ ପଞ୍ଚାୟତର କିପରି ବିଭିନ୍ନ ପ୍ରକାର ଉନ୍ନତି ହେବ, ଯଥା ସ୍ୱଚ୍ଛ ପାଣି, ରାସ୍ତାଘାଟ ପୁନରୁଦ୍ଧାର, ମଠ ମନ୍ଦିରର ଉନ୍ନତି, ଆଉ ସରକାରଙ୍କର ଯେଉଁ ଆବାସୀ ଯୋଜନା ଘର ସବୁ ଆବଣ୍ଟନ କରାହେଉଛି, ପ୍ରତ୍ୟେକ ଦୁସ୍ଥ ଗରିବ ଲୋକମାନଙ୍କୁ କେମିତି ପ୍ରପରଲି ଆବଣ୍ଟନ କରାହେବ, ଏହା ହେଲା ଆମର ଲକ୍ଷ୍ୟ।
ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।